ବୋଉ, ଗୁଡ୍ ମର୍ଣ୍ଣିଂ, ହାପି ରଜ। ଏପଟେ ପୋଡ଼ ପିଠା କଟା ହେଲାଣି। ଏଇ ପୋଡ଼ ପିଠାଟା ଟିକେ ଟାଣ ହୁଏ ବୋଧେ।
ବିରି ଚାଉଳ ପିଠା।
ଗୁଡ଼ ପଡ଼ିଥିଲେ ଟାଣ ହେଇନଥାନ୍ତା କି?
ଗୁଡ଼ ପିଠାଟା ଅଲଗା, ନଡ଼ିଆ ଗୁଡ଼।
ସେଟା କ'ଣ ଚୁନା?
ସେ ଚୁନା, ଇଏ ବି ସେ ଚୁନା।
ଏଥିରେ ବିରି ଭାଗ କମ୍ ନା କ'ଣ?
ନା, ବିରି ଭାଗ ଯେତିକି ଥାଉ ସେତିକି।
ତମେ କାଟିଦିଅ, କାଟିକି ଦିଅ ଆଉ।
ଗାଧୁଆ ପାଧୁଆ କର, ଖାଇବ।
ପୋଡ଼ ପିଠା କଟା ହେଇଗଲା। ଯୋଉଟା ଜନ୍ତିକି ଚାଉଳ ଆଉ ଇଏ ଚୁନାରେ ଜନ୍ତା ହେଇକି ଗୁଡ଼ ପଡ଼ିକି ହୁଏ, ଯୋଉଟା ଟିକେ ନରମ ହୁଏ, ସଫ୍ଟ ହୁଏ, ସେଟା ଗଲୁନୁ।
ସେଟା ତ କେହି ଖାଇବନି, ଆଉ କରିକି କଣ କରିବି?
ଏଟା କିନ୍ତୁ ଟିକେ ଟାଣ ଅଛି।
ଏଟା ଟାଣ ହେଲେ କଣ?
ଏଟା ତରକାରୀ ପତ୍ର ଖାଇ ହବ ନା?
ଏଟା କଣ ବେଶୀ କଣ ଟାଣ ହେଇଛି ବା?
ନା, ଫିର୍ ବି ଟିକେ ଟାଣ ଅଛି। ହଉ ଚାଲ, ଆମେ ଯାଉ ଗାଧୁଆ ପାଧୁଆ କରୁ। ପୋଡ଼ ପିଠାଟା।
ପୋଡ଼ ପିଠାରେ ଏଇଟା ଖାଇବାକୁ ଟେଷ୍ଟ, ଯେତେ ଶୁଖିଥାଉ କି ଟାଣ ହେଇଥାଉ।
ହଉ।
ତା କଭରଟା।
ବୋଉ, ସକାଳୁ ଏବେ ତିଆରି କ'ଣ କରୁଛୁ ଏଠି? ବୋଉ, ଗୋଟେ ଗଛ, ଏଟା କି ପତ୍ର?
ତେଜପତ୍ର।
ଏଟା ହଉଛି ତେଜପତ୍ର, ପୁରା ସୁନ୍ଦରିଆ ପତ୍ର ଗୁଡା ହେଇଛି। ତେଜପତ୍ର ଗୁଡା କିଏ କୋଉଠୁ ଆସିଲା?
ସେ ମାମି ନାହାନ୍ତି ଘର ଗଛ ଅଛି, ସେ ହାଣିଦେଲେ। ମୁଁ କହିଲି ତାକୁ ଶୁଖେଇକି, ସେରା ତ ଶୁଖିଲା ଆମେ କିଣୁଛନ୍ତି, ଶୁଖେଇକି ତାକୁ ରଖିଲେ ତ କାମରେ ଆସିବ। କାମ ତ କିଛି ନାହିଁ, ପିଠା ତରକାରୀ ଛୁଆ ତାଙ୍କର ଖାଇଲେ, ମୁଁ ମୋର ମୋ କାମ କନି, ଶୋଇବି ଆଉ।
ତ ତେଜପତ୍ର ଗୁଡା ବୋଉ ଶୁଖେଇଦବ। ଏଗୁଡା ଶୁଖିଗଲା ପରେ ପୁରା ତିଆରି ମାନେ କିଣା ଭଳିଆ ହେଇଯିବ ତେଜପତ୍ର। ଆଉ ପୁରା ମେଞ୍ଚେ ସାରା ଏଠି ଆଉ ଏତିକ ସାରା ସବୁ। ଏଇଖିଣା ନିହାତି ବର୍ଷେ ବୋଧେ ପଳେଇବ ନା କଣ ବୋଉ, ଯେତିକି ପତ୍ର। ହଉ, ହଉ, ରୋଷେଇ କେତେ ବାଟ କଣ ଗଲା?
ପିଠା ତରକାରୀ ହେଇଛି, ପକୁଡ଼ି, ପାମ୍ପଡ଼, ଖାଲି ଛଣାଛଣି ଟିକେ କରିଦେଇଛୁ। ଭାତ ବସିଛି ଚୁଲିରେ, ପିଠା
ତରକାରୀ ହେଇଯାଇଛି, ପକୁଡ଼ି, ପାମ୍ପଡ଼ ଆଉ ପିଠାଟା ସେଠି ଗରମ କରିଛ। ଖାଇବା ବି ସରିଲାଣି, ମୁଁ ଖାଇନି, ମତେ ଦିଅ।
ମୁଁ ଖାଇନି।
Happy Raja, love you, good morning. Time ଏବେକାର 11ଟା ହେଇଗଲାଣି। ଗାଧେଇ ପାଧେଇକି ରେଡି ହେଇଯାଇଛୁ। ତ ଆସନ୍ତୁ ଦେଖିବା ଆଜି ରଜ ସ୍ପେଶାଲ କ'ଣ କ'ଣ ବନା ହେଇଛି। ଚାଲନ୍ତୁ ଦେଖିବା। ସବୁ କିଛି ମୁଁ ଆଗରୁ କହିଦଉଛି, ସବୁ କିଛି ଆମର ଚୁଲିରେ ହିଁ ବନା ହେଇଛି। ପୋଡ଼ ପିଠା, ଛେନାପୋଡ଼, ଗଜା, କ୍ଷୀର ଗଜା, ପକୁଡ଼ି, ପାମ୍ପଡ଼, ଆମ୍ବ, ଲଡୁ, କଦଳୀ, ତାପରେ ତରକାରୀ। ଆମେ ସମସ୍ତେ ଏବେ ମିଶିକିନା ଖାଇବୁ। ଆପଣମାନେ କେମିତି ରଜ ମନଉଛନ୍ତି କମେଣ୍ଟ କରିକି ଜଣେଇବେ। ଆମେ ଏବେ ପୂଜା ଆଉ ମୁଁ, ଶଶୀ ଦେଇ ସମସ୍ତେ ମିଶିକି ଖାଇକିନା ବାହାରିବୁ ମାର୍କେଟ। ଆମେ ଏବେ ଖାଇକି ଭଉଣୀମାନେ ବାହାରିବୁ ମାର୍କେଟ। ଆପଣମାନେ ଦେଖିପାରୁଛନ୍ତି ନା ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି ବୋଲି। ଆମେ ଏବେ ଯିବୁ ମାର୍କେଟ ସପିଂ ପାଇଁ। ବଢିଆ ବନା ହେଇଛି ତ।
ଚାଲ ଚାଲ ଯିବା। ଜେଜେ, ହାପି ରଜ, ହାପି ରଜ। କିଛି ଷ୍ଟାର୍ଟ ହେଇନି, ଘର ପାଖକୁ ଯିବ। ପିଠା ପିଠା ହେଇଛି ସବୁ, ଖାଇକି ଆସିବ।
ଖାଇକି ଗଡିବ, ଖାଇକି ଗଡିବ।
ହଉ, ଆସ ଆସ, ଯିବା।
ପିଠା, ମଟର ତରକାରୀ, ବହୁତ ଜିନିଷ ଅଛି, ଯିବ।
पीछे तो देखो, कौन है। ହ୍ୟାଲୋ, ହାପି ରଜ। ତ ଡ୍ରେସ୍ କୁଆଡେ ଗଲା? ଚିକେନ ବିରିୟାନୀ। ଇସ୍, ହାପି ରଜ।
କେତେ ସମୟ ଖୋଜି ଖୋଜି ଏତେ ହଳ ଡ୍ରେସ୍ ଆଣିକି ଲାଭ କଣ ବେ? ଖାଲି ଦିଅ।
ସେ ବିରିୟାନୀ ଖାଇସାରିଲାଣି ସକାଳୁ, ଚିକେନ। ଦୂରକୁ ଦୂରକୁ ଯାଅ। फिटिंग परफेक्ट हुआ कि नहीं? थोड़ा सा लूज लग रहा है। ଭାଇ ଭଉଣୀ, ହାପି ରଜ। ଏ ବାପ।
ରଜରେ କଣ ଖିଆ ହେଇଛି?
ମୁଁ ଚିକେନ।
ଚିକେନ ବିରିୟାନୀ।
ରଜରେ ପିଠା ଖାଇଛୁ ନା ନାଇଁ?
ହଁ, ପୋଡ଼ ପିଠା ଖାଇଛି।
ପୋଡ ପିଠା।
ଆଉ କଣ ଖାଇଛୁ?
ଇଟିଲି, ବରା, ଯୋଉ।
କାକେରା, ତରକାରୀ, ଆମ୍ବ।
ତରକାରୀ।
ତରକାରୀ ନା ତରକାରୀ?
ତରକାରୀ, ଆମ୍ବ।
ତର୍କ।
ପାନ।
ପାନ ଆଙ୍କଲ।
Phone please, phone please.
ଆମ୍ବ ପରେ ଏବେ ପୁଣି ବିରିୟାନୀ, ଚିକେନ ନା?
ପାନ ମୋ ବାପା ଫାଷ୍ଟ ତିନିଟା ନେଇ ଆସିଲେ, ତାପରେ ସେ ଲୋକଟା ଆଉ ସାତଟା ଭାଙ୍ଗୁଛି ଆଣିକି 10ଟା ଟଙ୍କା।
ମଟନ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା।
ଓହୋ, ଆମେ ମାର୍କେଟରୁ ଆସୁ ଯିବା।
ହଁ।
ହାଁ।
କଣ ଆସିବ କି ତୋ ପାଇଁ ମାର୍କେଟରୁ?
ନେଇଛି, ମୁଁ କଣ ପାଇଁ ଆଣିବି କିଛି? ବର୍ଷା ଅଛି ସବୁ।
ନା, ମାର୍କେଟରୁ କିଛି ତୋ ପାଇଁ ଆସିବ କି? ଯେମିତିକି ଆମର ହଉଛି ପାନ କି ଲସି କି କଣ?
ଫାଲୁଦା ନେଇ ଆସିବ।
ଫାଲୁଦା ବାଲା ନାହିଁ।
ଫାଲୁଦା ଥିଲେ।
ଯଦି ଥିବ ଆଣିବି। ଏବେ ଆସିକି चांदनी के पास हम पहुंच गए। और चांदनी क्या क्या? ଚାନ୍ଦିନୀ, ଗୁଲୁ, ଦିଦି, ଦିଦି କ'ଣ କ'ଣ ଅଛି ମୁଁ କହୁଛି। ମୋତିଚୁର ଲଡୁ, ଇଟିଲି, ପୁର ବାଲା ଇଟିଲି, କାକରା ପିଠା, କାକରା ପିଠା।
ଚପ୍ଟା ଭଲ ହେଇଥିବ, କାରଣ ମୁଁ ଚପ୍ ଆଗରୁ।
ଆଉ ଏଟା ହଉଛି ପିଠା, ପୁରା ସଫ୍ଟ ବାଲା ପିଠା, କଦଳୀ ତରକାରୀ, ବରା, ଚପ୍। କ'ଣ ଖାଇବ?
ମୁଁ ମୋତିଚୁର ଲଡୁ।
ହଉ, ଟେଷ୍ଟି ନା ତମେ?
ସେ ଗୋଲାପ ଜାମୁ ଲଭରରୁ କୋଉଦିନ ମୋତିଚୁର ଲଡୁ ଲଭର ହେଇଗଲାଣି। ତମେ ତ ଗୋଲାପ ଜାମୁ।
Control, control.
Change ହଉଛି।
ଧୀରେ। ତ ଏଟା ହଉଛି କାକରା ପିଠା। କିଏ ଖାଇବ? କାକରା ପିଠା ଖାଇବ କିଏ?
ତମେ ଖାଇଦିଅ।
ନା, ମୁଁ ଖାଇବିନି, ନିଅ। ମୁଁ ଦେବି, ସିଏ ପୁଣି ହାତରେ। ଚପ୍ ଟା କ'ଣ କହୁଛନ୍ତି, ଟେଷ୍ଟି ହେଇଛି।
ଏତେ ଦରକାର ନାହିଁ, ମୁଁ କମେଇ ଦିଅ, କମେଇ ଦିଅ। ତରକାରୀଟା ଅଇଁଠା କରୁନୁ, କମେଇ ଦିଅ।
ନା।
ନା। ମିଛା ନୁହଁ ନା।
ନା, ମୁଁ ବି ନା।
ସିଏ ମିଠା ପିଠା ମାନେ ତାଙ୍କ ମୁଡ୍ ଅନୁସାରେ ଖାଆନ୍ତି।
ଏଇଟା ଗୋଟେ ଡାଲମା, ଏଟା ହଉଛି ସୋୟାବିନ୍।
କେତେ ଛୋଟ ଛୋଟ।
ଡାଲମା ନୁହେଁ, ତରକାରୀଟା।
ହଁ, ସକାଳୁ ହେଇଛି ବୋଲି ବସି।
ଏ କ୍ଲାସ୍ ହେଇଛି।
ଖୋଲିକି ରଖିଥିଲି ଖାଇବି ବୋଲି।
ଏଟା ହଉଛି
ମୁଁ ଖୋଲିକି ରଖିଥିଲି, ମୁଁ କାଟିକି ରଖିଥିଲି। ଏଟା ପୁରା ଉପରଟା କାଟି ଦେଇଥିଲି, ଖାଇନି ଟୋଟାଲି। ମୁଁ ରଖିଥିଲି ଖାଇବି ବୋଲି, କିନ୍ତୁ ଖାଇପାରିଲିନି। ବିରିୟାନୀ ଖାଇବାକୁ ପଳେଇଲି। ଏଟା ଅଛି, ତମେ ସବୁ ଖାଇଦିଅ।
ତୁ ଛାଡ଼ିଲେ ଆମକୁ ଦବୁ।
ଆ ନେଇଯା, ଛାଡ଼ିଲେ ନୁହେଁ, ଏତିକି ବାହାରିଥିଲା।
କଥାଟା ପଲଟିଗଲା।
ତୁ ଖାଇଦିଅ, ସମସ୍ତେ ମିଶି ଖାଇଦିଅ। ମୁଁ ତ ଆଉ
କଦଳୀଟା ଟିକେ ଛଡେଇଦେଲ। ପାଚିଛି ନା ପୁଣି କଷା ଲାଗିବ?
ଇଟିଲିଟା ମାମା କରିଛି।
ପାଚିଛି?
କାକରାଟା ଭାଇ।
କଦଳୀ ଖାଇକି ବଦଳି ଯା।
ଖାଇଛି କଦଳୀ।
ଆମ ବଦଳି ମୁଁ ବଦଳି।
ନା, ବଦଳିବା ନିହାତି ଦରକାର। ରଜରେ ବି ଆସିକି କାମ କରିବା ପାଇଁ ପଡୁଛି, କଣ କରିବା?
ରଜଟା ଦିନେ ଅଧେ, ଏଇ ଜିନିଷଟା ତ ଆମର ସବୁଦିନ ନା।
ହଁ, ଯେହେତୁ ଆମର ଏଇ ଜିନିଷଟା ସବୁଦିନିଆ, ସେଥିପାଇଁ ହିଁ ରଜରେ କରିବାକୁ ପଡୁଛି। ବ୍ୟାକଗ୍ରାଉଣ୍ଡରେ ପୁରା ସବୁ ଖିନଭିନ ହେଇଯାଇଛି, ଯେହେତୁ ରଜ ପାଇଁକା ବହୁତ ସାରା ସିଲେଇ ଥିଲା। ଆମେ ସିଲେଇକୁ ଆଖି ଆଗରେ ରଖିକି ସଜଡ଼ା ସଜଡ଼ି ଯିଏ ଯାହା ଯୋଉଠି ଯେମିତି ପଡ଼ିଛି ସେମିତି ପଡ଼ିଛି, କିଛି ବି ଦେଖିନାହାନ୍ତି।
କାଲିଠୁ ଆଜି ମୋ ଦେହ ଖାଲି ଥରୁଛି।
ବହୁତ ସାରା କଷ୍ଟ ହେଲାଣି। ଫାଇନାଲି ଆଜି ତ ରଜ, ଆଉ ଦିନେ 2 ଦିନ ହିଁ କାମ ଯାହା ରହିବ, ତାପରେ ପଳେଇବୁ, ତାପରେ ସରିଯିବ କାମ।
ହଁ, ପଳେଇବ। ମୋ ମୁଣ୍ଡ କୁଣ୍ଡେଇ ସିନା ଆସିଛି।
ଆମେ ବି ମୁଣ୍ଡ କୁଣ୍ଡେଇନୁ, କିନ୍ତୁ ମୁଣ୍ଡ ସାମ୍ପୁ କରିଛୁ ରଜ।
ମାନେ ଗୋଡ଼ ହାତ ଖାଲି ଥରୁଛି, ମାନେ ହସ ବି ମୋ ଭିତରୁ ବାହାରୁନି।
ଭିତରୁ ବାହାରୁ କି ବାହାରୁ ବାହାରୁ, ଯାହା ବି ହେଲେ ଭିଡ଼ିଓ କରୁଛୁ ମାନେ ହସିବାକୁ ତ ନିହାତି ପଡ଼ିବ।
ପହଞ୍ଚିଗଲେ, ଯେଉଁଟାକି ତାଙ୍କର ସାଙ୍ଗେ ସାଙ୍ଗେ ଡ୍ରେସଟାକୁ ଫିଟିଂ କରିକି ନେବାର ଅଛି।
ଡ୍ରେସ୍ ଫିଟିଂ ଆଉ ୱାସିଂ।
ତ ଦିଦି କହୁଥିଲେ ୱାସିଂ କରିବା ପାଇଁ ଟାଇମ୍ ହେବନି, ଆମେ ସେଥିପାଇଁ ମନା କରିଦେଲୁ। ଫିଟିଂ କରିଦେଇକି ପଳେଇବୁ।
ଏବେ ବାହାରିଲୁ ମାର୍କେଟ ସପିଂ ପାଇଁ। ରଜ ଦିନ ହେଲା ରଜ ସପିଂ। ଚାଲ ଚାଲ, ଜଲ୍ଦି ଜଲ୍ଦି। ଫାଇନାଲି କିଣା କିଣି ସରିଗଲା ଆମ ମାନଙ୍କର ସମସ୍ତଙ୍କର। ଆସ ଆସ। ଫାଇନାଲି କିଣା କିଣି ଆମର ସରିଗଲା ପୂଜାର ମୋର।
ଅଧାରୁ ଅଧିକ ଚାଲିଗଲାଣି।
ମାନେ ଫାଷ୍ଟ ରଜରେ ଆସିଲୁ ସପିଂ ପାଇଁ।
ଆଜି ରଜ ନୁହେଁ, ଆଜି ହଉଛି ସଜବାଜ, କାଲି ହବ।
ଏବେ ଯାଉଛୁ ଆଉ ଗୋଟେ ଜାଗାରୁ ଡ୍ରେସ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଡ୍ରେସ୍ ଆଣୁଛୁ, ଆପଣମାନଙ୍କୁ ଦେଖେଇବୁ ଆଉ।
ପର୍ସ ପାଇଁ।
ପହଞ୍ଚିଗଲ? ସେଇଥିରେ ଅଛି ପର୍ସ। ଆଜି ଯୋଉ ବ୍ୟାଗ୍ ଦିଟା ଦେଲେ, ଫ୍ରିରେ ଦେଲେ ନା ପଇସା ନେଇକି?
ଫ୍ରି। ଆଜି ରଜ ପାଇଁ ଖୁସିରେ ଫ୍ରି।
ସେଥିପାଇଁ କହିଲେ ନା, ଆମେ ଦିଟା କରିବା, ଦିଟା ବ୍ୟାଗ।
ମୁଁ ଦିଥର
ଭଲ କରିଛୁ, 5 ଟଙ୍କା ଦେଇକି ବ୍ୟାଗ୍ ଆଣିବି। ପୁଣି ଯୋଉ ଟ୍ରେଣ୍ଡସରେ ଯୋଉ ବ୍ୟାଗ୍ ଦଉଛନ୍ତି, ସେ ଟ୍ରେଣ୍ଡସରେ ପୁଣି ସେ ବ୍ୟାଗ୍ ପୁଣି ମାନେ ପେପର ବ୍ୟାଗ୍ ଚିରିଯିବ, ତ କଣ 5 ଟଙ୍କା ଦେଇକି ଆଣିବି?
କାହିଁକି, ମୁଁ ହାତରେ ଧରିକି ନେଇକି ପଳେଇ ଆସିଲେ।
ନୂଆ ନୂଆ ଯେତେବେଳେ କୋଭିଡ ହେଲା, ଯେତେବେଳେ ସମସ୍ତେ ହେଇଗଲେ, ବଡ଼ ବଡ଼ ଲୋକମାନଙ୍କର ଝଗଡ଼ା ହୁଏ। କ'ଣ ଆମେ ବ୍ୟାଗ୍ ଜିନିଷ ନେବୁ, ହାତରେ ନେଇକି ଯିବୁ, ବ୍ୟାଗ୍ ଗୋଟେ ନେବୁ, 5 ଟଙ୍କା ଦେବୁ। ଚାଲ, ବହୁତ ଭିଡ଼ ଅଛି।
ଏବେ କ'ଣ ଖାଉଛ ପୁଣି? ଖାଇବା ଟାଇମିଂ ଚେଞ୍ଜ ହେଇଗଲାଣି ନୁହେଁ କି?
ଗରମ ଭାତ, ତରକାରୀ, ଆମ୍ବ।
ଭାତ ଟିକେ ଖିଆ ହବ, ଭାତ ସହିତ
ଟିକେ ହାଲକା ଫୁଲକା ଭାତ ଖିଆ ହବ। ଦିନ ସାରା ଭାତ ନ ଖାଇଲେ ପୁଣି ଦେହ ଖରାପ ହେଇଯିବ।
ରଜ ସରିଗଲା, କିନ୍ତୁ ଆମେ ଏଯାଏଁ ସଜ ଟିକେ ହେଇପାରିଲେନି।
ନା ନା, ଥୋଡ଼ା ସା ସଜ ହେଇଥିଲେ, କିନ୍ତୁ ନୂଆ ବିଲକୁଲ ଡ୍ରେସ୍ ପିନ୍ଧିନା। 5ଟା ହେଇଗଲା, ବର୍ଷା ଡାକିଲା ଆଉ।
ବର୍ଷା ପଳେଇ ଆସିଲାଣି, କ'ଣ କରିବା? ଟିକେ ଯାଇଥାନ୍ତେ ଦୋଳି ଖେଳିବାକୁ, କୁଆଡ଼େ ବୁଲିବା ପାଇଁ।
ଆମେ 2 ଦିନ ଅଛି ଆଉ।
ବର୍ଷା ଗର୍ଜନ କରିକି ଆସିଲାଣି। ଦିଟା, ଦିଟା, ଦିଟା। ଗୁଲୁ ଆସିକି ପହଞ୍ଚିଗଲା। କ'ଣ ଆଣିଛୁ? ବ୍ୟାଗ୍ ଟେକି ପାରୁଛୁ ନା? ଧର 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 ଶୀଘ୍ର। ପିଇସିକି ଆଣିକି ଦେଲେ। କ'ଣ ଏଇଟା? କ'ଣ?
ଆମ୍ବ, କଦଳୀ, ମିଠା।
ରଜ ଭାର। ଆମ ସହିତ ଦିଟା ଖାଇଦବୁ।
ନା।
ନା।
ନା, ବାପା ବା ଛିଡ଼ା ହେଇଛନ୍ତି, ଯିବି ମୁଁ।
ହଉ, ତୁ ଯା, ଆମେ ପୁଣି ତତେ ଥରେ ନେଇକି ଆସିବୁ। ବାହାରେ ପ୍ରଚଣ୍ଡ ବର୍ଷା ଯୋଗୁଁ ଗୁଲୁ ଆସିକି ଆମ ପାଖରେ ରହିଯାଇଛନ୍ତି। ଗୁଲୁ କହିଲା ଯେ ଯେହେତୁ ରଜଟା ହଉଛି, ଦୋଳି ତ ଖେଳି ପାଇଲିନି।
ଆଉ ଏବେ ତ ବର୍ଷା ହଉଛି, ମୋର ବି ଆଜି ପାଠ ନାହିଁ, ଆଉ ଗୋଟେ କାମ କରିବା, ଆଜି ଲୁଡୁ ଖେଳିବା। ହଉ।
ଟିକେ ଲୁଡୁ ଖେଳ ତା ଭିତରେ ହେଇଯିବ। ତ ଗୁଲୁ ଆଉ ଦିଦି ହେଇଛନ୍ତି ଗୋଟେ ସାଇଡ୍, ଆଉ ଦିଦି ମୁଁ ହେଇଛୁ ଗୋଟେ ସାଇଡ୍। ହଁ, ତ ଲୁଡୁ ଖେଳ ଏବେ ଷ୍ଟାର୍ଟ ହେଇଯାଇଛି। ୟେଲୋ, ଗ୍ରୀନ୍, ରେଡ୍, ବ୍ଲୁ ହବ ରଜରେ ଗୋଟେ ଲୁଡୁ ଖେଳ। ଏ ରହିଥା, ଆମ ପିଲା ମାନନାହାନ୍ତି କି ବ୍ୟସ୍ତ। ଦେଖିବା ଗୁଲୁ ମାରିବ। ଇଏ କି ଲୁଡୁ?
ଏମିତି ପକାବେ ପାଗଳ।
ଏମିତି କିଏ ପକାଏ?
ଉପରେ।
ଏମିତି ପକାନ୍ତି ନାଇଁ। ଦିଅ ଦିଅ ଦିଅ। ଏମିତି ପକାନ୍ତି। ଛଅ ଦେଖିଲୁ? ହଁ, ଛଅ ପଇଲା। 6-5, 6-5।
ଝାଳ ହେଲାନି।
ହେ।
4।
ତୁ ଏମିତି ମାରିବୁ ପାଗଳ।
ମୁଁ ସବୁଠାରୁ ଆଗରେ ଅଛି।
5।
କହନା ହେମିତି, ଆମେ ହାରିଯିବା।
ଛଅ ପଡ଼ିଲା।
ତାପରେ ମୁଁ ଭୁଲି
मेरा दिमाग का बत्ती नहीं जलता ये।
ତାମାନେ କଣ କହୁଛୁ, ଆମ ପିଲା ପାରିପାରିବନି? ଦେଖିବୁ, ଚାରି ମାରିକି।
ତମ ପିଲା ତ ନଥିବେ, ମୋର
ଗୁଲୁକୁ ଟିକେ ଆପଣମାନେ ଖାଲି ଦେଖନ୍ତୁ, ଗୁଲୁ କି ଷ୍ଟାଇଲରେ ମାରୁଛି।
ଛଅ, ଛଅରେ ଛଅ।
ଚଲା ନା, ଛଅଟା ଅଛି, ତୁ ମାରେ, ତୁ ମାରେ, ତୋ
ଇଏ କ'ଣ ପୁରା ଗୋଟିଏ ଆସିକି ମୋ ପାଖରେ।
ଆରେ ତୁ ନା ଗୋଟେ ରଖିଦେ। ଆରେ ମୁଁ
କିଛି ହବନି, ତାକୁ କାଟିବୁ ନା, ପୂଜାକୁ କାଟିବୁ ନା, ଗୋଡେଇଲେ ସିନା କାଟିବୁ।
ଆରେ ନା, ସେଇଟା ଥାଉ।
ଜାନୁ, ତୁ ବଡ଼ ଦିଦି ଅଛି ନା।
ଏ ନା, ଆରେ ଥାଉ, ସେଇଟା ଚଲାଉ।
ଏଟା ଚଲେଇଲେ କେମିତି ହବ? ଏଠି କିଏ ନାହାନ୍ତି, ପକା।
ଛୋଟ ଛୁଆ ନୂଆ ନୂଆ ଶିଖୁଛନ୍ତି ଯେହେତୁ ଲୁଡୁ ଖେଳ, ତ ସିଏ କହିବେ ଗୋଟିଏ ହିଁ ବାହାର କରିକି ଗୋଟିଏ ଚଲା।
ଚାରି ନହେଲେ ଛଅ। ଦେଖିଲ କେମିତି ପକଉଛି। ମୁଁ ଦାନ ଚଲେଇନି କହିଛି ନା। ଏଥର ଦାନ ମୁଁ ଚଲେଇବି। ତାକୁ ପୂଜାକୁ କାଟି ପାରୁନ, ଖାଲି ପଛରେ ଗୋଡ଼ଉଛି।
ଗୋଡ଼ଉନଥିଲା, ତୁ ଜବର ତା ପଛରେ ଗୋଡ଼େଇଲୁ। ସେ ପୂଜାର ତାର ହବା କଥା।
ପକା। ଏମିତି ନୁହଁ, ସେମିତି ନୁହଁ, ଏମିତି ଏମିତି। ହଁ, ପକା। ପୂଜାକୁ କାଟି ପାରୁନ, ଖାଲି ତଡୁଛୁ। ପୂଜାକୁ କାଟି ପାରୁନ, ଖାଲି ତଡୁଛୁ।
ଛଅ। ପୂଜା ଦେଖ, ଏମିତି କାଟିବି, ଗୋଟେଇ ଗୋଟେଇ ପୁରା କାଟିବି।
ପୂଜା ବଦଲା ନେଲା। ଫାଇନାଲି ପୂଜା ଏଇଠି ବଦଲା ନେଲା ଗୁଲୁର ଦିଟା।
ସିଏ ସିନା ବଦଲା ନେଇଗଲା, ପୁରା ଗୋଟେଇ ଗୋଟେଇ ତାକୁ କାଟିବି ତାର ଗୋଟେ।
ହଉ ହଉ ହଉ, ଦେଖାଯାଉ ଆଉ। ଛଅ।
ଏଇନା ଖାଲି ଗୋଟେ ଛଅ ପଡୁ, ସିଧା ଗୋଡେଇ ଗୋଡେଇ କାଟିବି ତତେ।
ଛଅ ଏଇକ୍ଷଣା ନ ପଡୁ, ମୁଁ ପଳେଇଲା ପରେ ଛଅ ପଡୁ।
ତୋର ଗୋଟେ ଦାନ ବା ଭିତରେ ଅଛି।
ତାରେ ଗୋଟେ ଛଅ ପଡିବ।
ଛଅ, ଛଅ ପୁଟ।
ଏଇ ତାରେ ସବୁ ବାହାରି ଗଲାଣି, ମୋର ଦିଟା ଅଛି। ଛଅ ପଡିଯାଉ ବାସ୍।
ପଡ଼ିବ, ଠାକୁରଙ୍କୁ ଡାକୁଛି ଗୁଲୁ ଯେ ତାର ଗୋଟେ ଛଅ ପଡ଼ିଯାଉ।
ଝାଳ ନାଳ ହେଇଗଲାଣି ଛଅ ଛଅ ଡାକି।
ଠୋପା ବା ମୁଣ୍ଡରେ ପାଣି ଠୋପା ପଡ଼ିବ।
ଦେଖିବା କଣ ପଡୁଛି। ଛାଡ଼ ବେ।
ଆ ଛାଡୁନୁ।
ଛାଡ଼େ।
ଗଲା।
ତିନି, ପାଚିଲା।
ଗୋଟେ ପାଚିଲା।
ଆଉ ଥରେ, ଆଉ ଥରେ ପକା, ଆଉ ଥରେ ପକା।
ଛଅ, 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 ଛଅ।
ଦୁଇ ପାଚିଲା। ଆଉ ଥରେ ପକା।
ଦିଟା ବାଜିଲା। ଛଅ, ଛଅ, ଛଅ।
ଛଅ, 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 ଛଅ।
ପୁଟ।
ଏଇ ଛଅଟା କିଏ ପକେଇଲା କି?
କାଟିଦେଲି।
ଏ ହାରିଗଲା ରେ ପୂଜା, ଶଶି ଦେଇ।
ଆମେ ଯେମିତି କାଟିଛୁ ସେଇଟା ପୁରା
ତାକୁ କାଟିଲି, ତାପରେ ଗୋଟେ ଚାରିଥର, ଚାରି ପାଞ୍ଚ ଥର କାଟିଲା, ତାପରେ ସିଧା ଆଗକୁ ବଢି ବଢି ଆମେ ଜିତିଗଲୁ। ପୁନେ ଯାଉ।
ପୁରା ଅଲଗା।
କଂଗ୍ରାଚୁଲେସନ ଭାଇ। କ ତମେ ଦି ଜଣ ହାର ମାନିଛ, ସେମାନଙ୍କ ମୁଣ୍ଡରେ ବୋଝ ଦେଇକି ଥୁଆ। ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ଆଉ ଛଅ।
କାଳେ ଆଉ ଗୋଟେ।
ନା ନା, ଛଅ ନୁହଁ, ପୁଟୁ।
ଚାରି ଚଳିବ, କାଳେ ଛଅଟେ ପଡିଯିବ।
ପୁରା ଝାଳ ହେଇଗଲା। ଗଲା, ଦୁଇ। ହାରିଗଲ ଶଶି ଦେଇ, ପୂଜା ହାରିଗଲ। ସରିଯାଇଛି କଣ ବେ?
ହାରିଗଲ ରେ, ହାରିଗଲ।
ବୁଲୁ।
ଦେଖ ନା କାଟିବାର।
ଏତେ ଟେନସନ ନେ ନା, ବର୍ଷାଟା ଛାଡି ଯା। ଏବେ ତାଙ୍କ ମୁଣ୍ଡରେ ବୋଝ ଗୁଡା ଥୋଇ ନା ନା, ତାଙ୍କ ମୁଣ୍ଡରେ ବୋଝ ଗୁଡା ଥୁଅ, ସେ ନେଇକି ଯାଆନ୍ତୁ।
ଖେଳିବା।
କୁଆଡେ ନେଇକି ଯିବି?
ଓଇ ଶୁଣ, ହାରିବା ବାଲାକୁ କଣ ଚ୍ୟାଲେଞ୍ଜ ଦିଆହବ?
ହଁ, ଚାଲ ଚାଲ
ହାରିବା ବାଲାକୁ କଣ ଚ୍ୟାଲେଞ୍ଜ ଦିଆଯିବ?
ହାରିବା ବାଲାଙ୍କୁ ଚ୍ୟାଲେଞ୍ଜ ଦିଆହବ, ଜିତିବା ବାଲାଙ୍କୁ ଛେଚିବା ବାଲା।
ହଁ। ଏଇଟା କୋଉଠି କୋଉ ରୁଲରେ ଲେଖା ହେଇଛି?
ହାରିବା ବାଲାଙ୍କୁ ଦିଆଯିବ। ହାରିବା ବାଲାଙ୍କୁ ହାରିବା ବାଲାଙ୍କୁ ଚ୍ୟାଲେଞ୍ଜ ଦିଆଯିବ, କାନ୍ଥରେ ନାକ ଘଷ।
ହେଇଯାଇଛି, ଦେଖା ଟିକେ ପୋଛି।
ହଁ, ଯା ବେ, ଯା ବେ, ଯା ଯା ଯା। ନା ନା, ଆମେ ଯାହା କହିବା 10 ମିନିଟ୍ ପାଇଁ ସେମାନେ ସେଇଆ କରିବେ, ହେଲା?
ନା, ମୋ ଦରକାର ନାହିଁ ମୁଁ।
ଯା, କାନ୍ଥରେ ଛାପ ପକେଇକି ନାକ ଘଷ। ଗୁଲୁ, କାନ୍ଥରେ ଖାଲି ନାକ ଘଷିବେନି, ଛାପ ଟିକେ ପକେଇକି ନାକ ଘଷିବେ।
ଆଗରୁ କରିଥିଲେ ଆମେ ଖେଳି ନଥାନ୍ତୁ ନହେଲେ।
ତମେ ଏତେ ଡରୁଛ ଆମକୁ, ଛି।
ଡରୁନୁ।
ଛି, ଡରୁଆ।
ଡରୁଆ, ଡେରୁଆ ଗୁଲୁ, ଡରୁଆ ନା। ଆମେ ଜିତିଗଲେ ଦି ଜଣ ଆଁ? ଗୁଲୁ, ଆମେ ଦି ଜଣ ଜିତିଗଲେ।
ଡାକି ଡାକି
ହଁ।
ଜିତିଗଲେ।
ବର୍ଷା ଛାଡୁନି ରେ, ଡଙ୍ଗା ଭସେଇବା।
ଡଙ୍ଗା ଭସେଇବା ଚାଲ।
ରଜଟା, ଫାଷ୍ଟ ରଜଟା ଘରେ ହିଁ ସରିଗଲା।
ବେଶୀ ଇଣ୍ଟରେଷ୍ଟିଂ ଲାଗିଲା କି ଏଇଟା ଗୋଟେ ମେମୋରେବୁଲ ହେଇକି ରହିଯିବ କି ଗୁଲୁ ସହିତ ପ୍ରଥମ ଥର ପାଇଁ ଲୁଡୁ, ନା କଣ?
ଯେହେତୁ ଗୁଲୁ ନୂଆ ନୂଆ ଖେଳୁଛି, ତ ଗୋଟିଏ ଦାନା ବାହାରିବ, ଗୋଟିଏ ଦାନା ପୁରା ବୁଲି ପାଚିବ, ତାପରେ ଆଉ ଗୋଟେ।
ଗୁଲୁ, ଭଲ ଲାଗିଲା ଲୁଡୁ ଖେଳ?
ଆଉ
ଓକେ, ଧନ୍ୟବାଦ ଗୁଲୁ, ମୋ ସାଥ ଦେଇଥିବାରୁ।
ଗ୍ରୀନ କଲର।
ପିଲାଟା ଏମିତିଆ ପିଲା ଆପଣଙ୍କ କେବେ ଦେଖିଛନ୍ତି? ପୁରା ଲୁଡୁ ଫୁଡୁ ଖେଳ ସରିଲା ପୁରା, ଏବେ ରଖା ରଖି କରିକି ଜିନିଷ ପତ୍ର ତାପରେ ଯିବ। ଭେରି ଗୁଡ୍ ବେଟା। ପନିର।
ଶଶୀ ଦେଇ, ତମର? ହଁ, ତୁ ଟେଷ୍ଟ କର ତ, ଦେଖିବା କ'ଣ ବାହାରୁଛି। ପନିର। ଆଉ ମୋର ଅଛି କ'ଣ ଟିକେ ଦେଖେଇଲ ଦିଦି। ମୋର ଅଛି ବର୍ଗର।
ପନିର ନା ମସରୁମ ନା ତମର କ'ଣ ଅଛି ତମେ ଜାଣିଥିବ।
ମୋର ବି ପନିର। ମୋର ପନିର ବର୍ଗର ଆଣିଲି ମଙ୍ଗନିସରୁ, ତମର ଆଣିଲି କ'ଣ? ଟି ଆଣ୍ଡ ଟ୍ରିଟ୍ସରୁ ପନିର ରୋଲ୍। ଟେଷ୍ଟ ଅଛି ତମର?
ଥଣ୍ଡା ହେଇଛି।